ଏବେ ଦାଦା ପୁତୁରା ଭେଟ, ମାନେ ପୁତୁରା ଯିବେ ଦାଦିଙ୍କୁ ଭେଟିବାକୁ। ହଇରେ ନାରାୟଣ, ଦାଦି ପୁତୁରା କ'ଣ କୁମ୍ଭ ମେଳାରେ ଅଲଗା ହେଇଯାଇଥିଲେ ନା କ'ଣ ଆଜି ଭେଟ ହବ? ଭାଇ, ଆଉ ସେ କଥା ଆମକୁ ପଚାରିଲେ ଆମେ କେମିତି କହିବୁ? ଆମେ ଜାଣିନୁ, କିନ୍ତୁ ଆମକୁ ଯାହା ଲାଗୁଛି ଦାଦିଙ୍କୁ ଭେଟିବାକୁ ପୁତୁରା ଆମର ବାଇକ୍ ଧରିକି ଅଲରେଡ଼ି ବାହାରି ଗଲେଣି। ତା ମାନେ ନାରାୟଣ, ଆଜି ଗୋଟେ ବଢ଼ିଆ ପାରିବାରିକ ମିଳନ ହବ। ଭାଇ, ଏଇ ବୋଉ ଏଇ ହେଲାଣି ବୋଧେ। ଏଇ ଭାଇ ବାଇକ୍ ଷ୍ଟାର୍ଟ ବନ୍ଦ କରିକି ଦାଦିଙ୍କୁ ଖୋଜିଲେଣି ପୁତୁରା।
ଦାଦି, ଦାଦା ସେ ଯାଆନ୍ତୁ, କୁଆଡ଼େ ଯାଆନ୍ତୁ?
ଆରେ ଦାଦା କୁଆଡ଼େ ଗଲେ? ହେଇ ଭାଇ, ଦାଦା କୁଆଡ଼େ ଗଲା ବୋଲି ପଚାରିଲେଣି।
ଦାଦି କୁଆଡ଼େ ଗଲା? ଦାଦା କାନ୍ଦି।
ହଇରେ ନାରାୟଣ, କିରେ, ଏଠି ତ ଆଖପାଖରେ କାହିଁ କେହି ଦିଶୁନାହାନ୍ତି। ଅବଶ୍ୟ ହେଇ ସେ ଆମ୍ବ ଗଛ ମୂଳେ ଜଣେ ପୋଲିସ ବାବୁ ଆଉ କାହା ସହିତ ଗୋଟେ ଗପୁଛନ୍ତି ବୋଧେ। ହେଲେ ଆମେ ଜାଣିବା କେମିତି ୟା ଭିତରେ ୟାଙ୍କ ଦାଦି କିଏ ବା? ମଲା କି କଥା କିଏ, ଯାହାର ସେ ପୁତୁରା, ଆଉ ତାଙ୍କୁ ଦେଖିଦେଲା ମାନେ ଦାଦି ପୁରା ଅଣନିଶ୍ୱାସୀ ହେଇକି ଧାଇଁବେ। ତାପରେ ତମେ ଚିହ୍ନି ପକେଇବ। ଆଲୋ ଆଲୋ, ହେରେ ହେଇରେ ନାରାୟଣ, ଆରେ ଇଏ ପୋଲିସ ବାବୁ ୟାଙ୍କ ଦାଦି। ହେଇ ଭାଇ ପାଖକୁ ଆଇଲେଣି। ଆଉ ଆମେ କ'ଣ ମନରୁ କହୁଥିଲୁ, ପୁତୁରାକୁ ଦେଖିଲା ମାନେ ଦାଦି ଟାଣି ହେଇ ଆସିବେ। ପୁତୁରା ବି ସେଇଆ କହିଲେଣି, ବହୁତ ଦିନ ହେଲା ଦେଖା ହେଇନି ବୋଲି ବୁଲିବାକୁ ପଳେଇ ଆଇଲେ।
ଏ ପଳେଇ ଆଇନି ବୁଲତେ ଦାଦା, ଦେଖା ହେଇନି ତ ବହୁତ ଦିନ ହେଲା, ପଳେଇ ଆଇନି।
ହଉ, ଆଇଲ ତ ଆଇଲ, ଏବେ ଦିଅ ନା ମ, ଆମେ ନୁହଁ, ଇଏ ଦାଦି, ସରି, ମାନେ ଇଏ ପୋଲିସ ବାପା ପୁତୁରାଙ୍କୁ ହାତ ବଢ଼େଇକି ମାଗିଲେଣି, ଦେଖୁନାହାନ୍ତି।
ଲୋ ବାପଲ, ଶଳା ପୁତୁରାର ମାରି ଖାଅ।
ଆଲୋ ଆଲୋ, ଇଏ କି ପୁତୁରା ବା? ଦାଦି ଏତେ ଆଗ୍ରହରେ ଗୋଟେ ହାତ ବଢ଼େଇଲା ବେଳକୁ ଇଏ ଛିଗୁଲେଇକି କହିଲେଣି, ପୁତୁରାର ମାରିକି ଖାଅ।
ଲୋ ବାପଲ, ଶଳା ପୁତୁରାର ମାରି ଖାଅ।
କିଏ ଦାଦି ପା ବାପ ସମାନ, ପୁତୁରାର ଖାଇବେନି ତ ଆଉ କାହାର ଖାଇବେ? ଖାଲି ଦେଖିବା କଥା ଦାଦି ଆମର ଏମିତି କୋଉ ଖାଇବା ଜିନିଷଟା ମାଗିଛନ୍ତି। ଆଲୋ ଆଲୋ, ଇଏ ଦାଦି କ'ଣ ହାତ ଦେଖିକି କହିଲେଣି ଆଣିଛୁ ଗୋଟେ ଶୁକୁଟା। ଇଏ ପ୍ରଭୁ, ଦାଦି ଆମର ଏଡ଼େ ମନ କରିକି ଆଇଛନ୍ତି, ହେଲେ ଶେଷରେ ପୁତୁରା ଆଣିଲା ଯେ ଶୁକୁଟାଟା। ଆଲୋ ଦେଖି ଦେଖି ଦେ, ସେ ଶୁକୁଟା ଜିନିଷଟାକୁ ଟିକେ ଆମକୁ ଦେଖେଇଲ। ହଇରେ ନାରାୟଣ, ଆଲୋ ଏଇଟା ମଦ ବୋତଲ ନା କ'ଣ? ହଁ ତ, ଆଉ ଅବଶ୍ୟ ଆକାରଟା ବହୁତ ଛୋଟ। ମଲା କିଏ ଦାଦି ଆଉ କ'ଣ ପାଇଁ କହିଲେ କି ଶୁକୁଟା ବୋଲି? ଆଲୋ ଏଡ଼େ ବଡ଼ ଲୋକଟାକୁ ଏଡ଼େ ଟିକିଏ ବୋତଲ, ଆଉ ଇଏ ତ ହାତୀ କି ହୋମିଓପାଥି। ଆଉ ସେଇ ନାଗି ବୋଧେ ଦାଦିଙ୍କ, ସରି, ପୋଲିସ ବାବୁଙ୍କ ମନକୁ ଯାଉନି। ଆଉ ଦେଖୁନା ସିଆଡ଼କୁ ପଳେଇଲେଣି। ଲାଗୁଛି ପୁତୁରା ଆମର ଦାଦିଙ୍କର ମାନ ଭଞ୍ଜନ କରିବାରେ ଲାଗି ପଡ଼ିଛନ୍ତି। ହେଇ ଭାଇ, ଆଉ ଆଣିକି ଦେବେ ବୋଲି ସାନ୍ତ୍ୱନା ବି ଦେଲେଣି।
ଦାଦି ଦେନି, ନେଇଥାଅ।
ନା ନା, ତୁ ଏଇଟା ଶୁଙ୍ଘିବା କଥା।
ଆଉ ଆଣିକି ଦେମୁ ନା? ଆଣିକି ଦେମୁ ନା ଆଉ?
ନାଇଁ ନାଇଁ ପୁତୁରା, ମନ ଦେଇକି ଶୁଣୁ, ଆଉ ଯଦି ଦିଟା ଆଣିବୁ ଆମର ହେଇଯିବ। ନାଇଁ ନାଇଁ ଭାଇ, ଆମେ ନୁହଁ ବା, ଦାଦି କହୁଛନ୍ତି ନା, ଆମେ କାହିଁକି କହିବୁ?
ଆଉ ଆଣିକି ଦେମୁ ନା? ଆଣିକି ଦେମୁ ନା ଆଉ?
ଆଉ ଗୋଟେ ଆଣିଲେ ହେଇଯିବ।
ହୁଁ।
ଆଉ ଗୋଟେ।
ଆରେ ସେ ମିଳୁନି ତୋ ବ୍ରାଣ୍ଡଟା ମିଳୁନି, କ'ଣ କରିବୁ?
ଏ ତତେ କହିନି, ଯଦି ଆଉ ଦିଟା ଆଣିବୁ ଆମର ହେଇଯିବ।
ଆଲୋ ମା, ଆହୁରି ଦିଟା? ପୁତୁରା ବୋଧେ ଆଶ୍ଚର୍ଯ୍ୟ ହେଇକି ସେଇ କଥା ପଚାରିଲେଣି କି କ'ଣ? ଦାଦି କ'ଣ କହିଲେଣି ଟିକେ ଶୁଣିଲେ।
ଆଉ ଗୋଟେ ଦିଟା।
ହଁ, ଦିଟା ଆଣିଲେ ଆମ ତିନି ଜଣ ଲୋକ।
ଆଉ ସେ ତିନି ଜଣ ଅଛନ୍ତି, ଆଉ ଦିଟା ହେଇଗଲେ ତିନି ଜଣଙ୍କର ତିନିଟା, ପୁରା ବହି ଜଳିଲା। ଆଉ କ'ଣ କହିଲେ ନାରାୟଣ? ପୁତୁରା ଆମର ଏତେ ଦତୁଆଳ ଷଣ୍ଢ ହେଇଛନ୍ତି କାହିଁକି? ମାନେ କାହିଁକି ବର୍ଦ୍ଦିରେ ଥିବା ଇଏ ପୋଲିସ ବାବୁଙ୍କୁ ମଦ ଯୋଗାଉଛନ୍ତି? ଏଇଆ ତ କିଛି ତ ଗୋଟେ କାରଣ ଥବ। ମଲା, କାରଣଟା ବା ପୁତୁରା ନିଜ ମୁହଁରେ କହିଲେଣି, ଶୁଣୁନାହାନ୍ତି।
ତୁ ମୋ କେସ୍ଟା ଉଲ୍ଟେଇ ଦେବୁ ନା ଏଠି?
ତୁ ଯାହା।
ହୁଁ, ଦେଖୁନୁ।
ହେ ପ୍ରଭୁ, ହ୍ୟାଲୋ, ଇଏ କ'ଣ କେସ୍ ଉଲ୍ଟେଇବା କଥା କହିଲେଣି? ତା ମାନେ ଇଏ ତିନି ବୋତଲ ଶୁକୁଟାରେ କେସ୍ ଓଲଟ ପାଲଟ। ହେଲା, ନିଜ ଆଖିରେ ତ ଦେଖୁଛ, ଫେଣେ ପଚାରୁଛ କାହିଁକି ବା? ଆଉ ଯଦି ପଚାରୁଛନ୍ତି ତାହେଲେ ଶୁଣନ୍ତୁ। ଏ ଦୃଶ୍ୟ ବନ୍ଧୁ ହେଲା ଭଦ୍ରକ ଟାଉନ ଥାନାର। ମଦ ନେଉଥିବା ଦାଦି ହେଉଛନ୍ତି ଟାଉନ ଥାନାର ଜଣେ ଏଏସ୍ଆଇ। ଆମ ପାଖରେ ଯାହା ଯେମିତି ଖବର ଅଛି, ଏ ଦୃଶ୍ୟ ଭାଇରାଲ ହେବା ପରେ ଦାଦି ମାନେ ଏଏସ୍ଆଇ ବାବୁଙ୍କୁ କୁଆଡ଼େ ସସ୍ପେଣ୍ଡ କରାହେଇଛି। ହଉ, ସଂସ୍ଥା ଚାଲୁ।
ହଁ, ଦିଟା ଆଣିଲେ ଆମ ତିନି ଜଣ ଲୋକ, ତିନିଟା ଆଣିଲେ।
ତୁ ମୋ କେସ୍ଟା ଉଲ୍ଟେଇ ଦେବୁ ନା ଏଠି?
ତୁ ଯାହା।
ହୁଁ, ଦେଖୁନୁ।